ଜଗନ୍ନାଥ ସାଙ୍ଗମାନେ, ପୂଜା ସନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ତ ଆସନ୍ତୁ, ଆଜି ଆମେ ବନେଇବା ଅତି ସହଜ ଉପାୟରେ ଗୋଟା ଆଳୁ ବାଇଗଣ ତରକାରୀ। କଞ୍ଚା ଆଳୁ ବାଇଗଣ ତରକାରୀ ପାଇଁ ଆମେ ନେଇଛୁ କିଛି ଆଳୁ ଓ 3ଟି ବାଇଗଣ। ଆଳୁର ଚୋପା ଛଡ଼େଇ ନେଇଛୁ। ତା ସହିତ ଆମେ ନେଇଛୁ ଗୋଟେ ବଡ଼ ପିଆଜକୁ ଚୁନ ଚୁନ କରି କାଟି ନେଇଛୁ, ସହିତ ଗୋଟେ ବଡ଼ ଟମାଟୋକୁ ଚୁନ ଚୁନ କରି କାଟି ନେଇଛୁ। ତା ସହିତ ଆମେ ନେଇଛୁ ଗୋଟା ଜିରା, କିଛି କିଛି କଳା ଜିରା, ତା ସହିତ ଗୋଟେ ଶୁଖିଲା ଲଙ୍କା ଓ 2ଟି କଞ୍ଚା ଲଙ୍କାକୁ ଚୁନ ଚୁନ କରି କାଟି ନେଇଛୁ। ଓ ତା ସହିତ ଆମେ ନେଇଛୁ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ। ଗୁଣ୍ଡ ମସଲାରେ ଆମେ ନେଇଛୁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ଓ ଆବଶ୍ୟକ ଅନୁଯାୟୀ ଜିରା ଗୁଣ୍ଡ ଓ ଧଣିଆ ଗୁଣ୍ଡ, ତା ସହିତ କିଛି କସ୍ତୁରୀ ମେଥି, କିଛି ଗରମ ମସଲା ଓ ଆବଶ୍ୟକ ଅନୁଯାୟୀ ତେଲ। ଏବେ ଆଳୁ ଓ ବାଇଗଣକୁ ଭଲ ଭାବେ କାଟି ନେବା। ଠିକ୍ ଏଇଭଳି ଭାବେ କାଟିବେ। ଦେଖନ୍ତୁ, ବାଇଗଣକୁ ଏହିଭଳି ଭାବେ କାଟି ନେବେ।
ଫାଳ।
ଦେଖନ୍ତୁ, ବାଇଗଣକୁ ଏହିପରି ଭାବେ ଫାଳ କରିନେବେ। ଭଲ ଭାବେ ଧୋଇ କାଟି ନେଇଛୁ। ଏବେ ଗ୍ୟାସ୍ ଅନ୍ କରି ପ୍ରେସର କୁକର ବସେଇବା ଓ ଗରମ ହେବା ପାଇଁ ଛାଡ଼ି ନେବା। ତ ପ୍ରେସର ଗରମ ହେଇଗଲାଣି। ଏବେ ଏଡ୍ କରିବା କିଛି ରିଫାଇନ୍ ତେଲ। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ଏଡ୍ କରିବା ଶୁଖିଲା ଲଙ୍କା, ତା ସହିତ ଏଡ୍ କରିବା ଗୋଟା ଜିରା ଓ କଳା ଜିରା। ଦେଖନ୍ତୁ, ଜିରା ଭଲ ଭାବେ ଭାଜି ହେଇଗଲାଣି। ଏବେ ଏଡ୍ କରିବା କଟା ପିଆଜ। ପିଆଜ ନାଲି ହବା ଯାଏଁ ଭାଜି ନବା। ପିଆଜ ଭଲ ଭାବେ ନାଲି ହେଇଗଲାଣି। ଏବେ ଏଡ୍ କରି ନବା ଟମାଟୋ। ଟମାଟୋକୁ ଭଲ ଭାବେ ଭାଜି ନବା ଓ ସିଝିବା ପାଇଁ ଛାଡ଼ି ନବା ଓ ତାପରେ ଏଡ୍ କରି ନବା ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଏଡ୍ କରି ନେଇଛୁ। ଏବେ ଏଡ୍ କରିବା ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ଓ ଆବଶ୍ୟକ ଅନୁଯାୟୀ ଭଜା ଜିରା ଗୁଣ୍ଡ ଓ ଧଣିଆ ଗୁଣ୍ଡକୁ। କରିବା କିଛି ପାଣି। ଦେଖନ୍ତୁ, ମସଲାର ତେଲ ଛାଡ଼ିଗଲାଣି। ଏବେ ଏଡ୍ କରିନେବା ଆଳୁ ଓ ବାଇଗଣକୁ। ଓ 4ରୁ 5 ମିନିଟ୍ ପାଇଁ କଷି ନେବା। ଏବେ ଏଡ୍ କରିନେବା କଞ୍ଚା ଲଙ୍କା, କସ୍ତୁରୀ ମେଥି ଓ କିଛି ଗରମ ମସଲା। ଆଉ 4ରୁ 5 ମିନିଟ୍ ଭଲ ଭାବେ କଷି ନେବା। ଦେଖନ୍ତୁ, 4ରୁ 5 ମିନିଟ୍ ଭଲ ଭାବେ କଷି ନେଲୁ। ଏବେ ଏଡ୍ କରିନେବା 2 କପ୍ ପାଣି। ଏବେ ପାଣି ଏଡ୍ କରି ନେଇଛୁ। ଏବେ 2ଟି ସିଟି ମାରିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲାଣି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ପ୍ରସ୍ତୁତ ହେଇଗଲା ଆମ ଗୋଟା ଆଳୁ ବାଇଗଣ ତରକାରୀ। ଘରେ ବନାନ୍ତୁ ଆଉ ମଜା ନିଅନ୍ତୁ। ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛି, ଜୟ ଶିରିଡ଼ି ସାଇ।